शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथं। सर्वलोकैकनाथम्। ॐ श्री परमात्मने नमः। अथ श्रीविष्णुसहस्रनामस्तोत्रम्।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ବଳଭଦ୍ର, ଜୟ ଶ୍ରୀ ସୁଭଦ୍ରା ମାତା, ଜୟ ଶ୍ରୀ ସୁଦର୍ଶନ।
नीलाद्रौ शङ्खमध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुक्तं चाग्रजेन भद्राया वामपार्श्वे रथचरणयुतं।
बलभद्रो वासुदेवो माधवो मधुसूदनः। दैत्यरी पुण्डरीकाक्षो वनमाली बलप्रियः। ब्रह्मा विष्णुर्वंशो मुरारिं कृष्णकेशवः। श्रीरामः सच्चिदानन्दो गोविन्द परमेश्वरः। विष्णुर्जिष्णुर्महाविष्णु प्रविष्णुर्महेश्वरः। लोककर्ता जगन्नाथो महिर्भर्ता महायशाः। महर्षि कपिलाचार्यो लोकाचारी सुरो हरिः। आत्मा च जीवपालश्च शूरसंसारपालकः। एकोनेको मम प्रियो ब्रह्मवादी महेश्वरः। द्विभुजश्च चतुर्बाहु शतबाहु सहस्रकः। पद्मपत्रविशालाक्ष पद्मगर्भपरो हरिः। पद्महस्तो देवपालो दैत्यरी दैत्यनाशनः। चतुर्मूर्तिश्चतुर्बाहु चतुराननसेवितः। पद्महस्तश्चक्रपाणि शङ्खहस्तो गदाधरः। महावैकुण्ठवासी च लक्ष्मीप्रीतिकरः सदा। विश्वनाथ प्रीतिदश्च सर्वदेव प्रियङ्करः। वियद्व्यापी दरुरूपश्चन्द्रसूर्यविलोचनः। गुप्तगङ्गोपलब्धिश्च तुलसी प्रीतिवर्धनः। जगदीश श्रीनिवास श्रीपति श्रीगदाग्रजः। सरस्वती मूलाधार शिवश्च श्रीदयानिधिः। प्रजापतिर्भृगुपतिर्भार्गवो नीलसुन्दरः। योगमाया गुणारूपो जगज्योनीश्वरो हरिः। आदित्य प्रलयोद्धारी आदौ संसारपालकः। जगद्व्यापी जितेन्द्रियः। महामूर्तिर्विश्वमूर्तिर्महाबुद्धिपराक्रमः। सर्वबीजार्थचारी च द्रष्टा वेदपति सदा। सर्वजीवस्य जीवश्च गोपतिर्मरुतां पतिः। मनोबुद्धिरहङ्कार कामादिक्रोधनाशनः।
ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ ହେଲେ, ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ ହେଲେ, ବିଜୟ କର ପ୍ରଭୁ ଚାପକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? କୁଳବଧୂଙ୍କର ରଡ଼ି ପଣ୍ଡାଏ ଗଡ଼ାଗଡ଼ି, କୁଳବଧୂଙ୍କର ରଡ଼ି ପଣ୍ଡାଏ ଗଡ଼ାଗଡ଼ି, ବିଧାତା ବାମ ହେଲା ଓଡ଼ିଶାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ବଡ଼ ଦେଉଳୁ ବାହାରି ଶଗଡ଼ିରେ ବିଜେ କରି, ବଡ଼ ଦେଉଳୁ ବାହାରି।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକୀ ତଥା ମର୍ତ୍ତେ ଚ ମାଧବಂ ବନ୍ଦେ ତಂ ବନ୍ଦେ ସଚରାଚରମ୍। ଭଗବାନଙ୍କର ଶ୍ରୀ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତିଙ୍କର ନୀଳାଦ୍ରି ମଣ୍ଡପ ଉପବେଶନ କରିଥିବା ଭଗବାନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶତକୋଟି ପ୍ରଣାମ। ଭବ୍ୟ ବୃନ୍ଦାବତୀଙ୍କର ପୂଜା ଆମେ ଦେଖୁଛେ। ପାବନ କ୍ଷେତ୍ରରୁ ପତିତ ପାବନଙ୍କର ଦର୍ଶନ ସହିତ ମା ଭଗବତୀ ବୃନ୍ଦାବତୀଙ୍କର ପୂଜା। ମା ମାନେ ଚତୁଃପାର୍ଶ୍ୱରେ ବସିଛନ୍ତି, ବୃନ୍ଦାବତୀଙ୍କର ପୂଜା କରୁଛନ୍ତି। କାରଣ ଭୋଗ ଧୂପ, ଦୀପ, ବିବିଧ ପ୍ରକାରର ସାମଗ୍ରୀ ବୃନ୍ଦାବତୀଙ୍କ ସମ୍ମୁଖରେ ଥୁଆଯାଇଛି। ମା ମାନେ ପ୍ରାତକାଳରୁ ମୁରୁଜ କାଟି ବିବିଧ ପ୍ରକାର ଭୋଗ ଦ୍ରବ୍ୟକୁ ଏକାଠି କରି ମା ବୃନ୍ଦାବତୀଙ୍କର ପାଦ ପଦ୍ମରେ ସମର୍ପିତ କରୁଛନ୍ତି। ଭଗବତୀ ବୃନ୍ଦାବତୀଙ୍କୁ ଏଥିପାଇଁ ଏ ମହାକାର୍ତ୍ତିକ ମାସରେ ଅର୍ଚ୍ଚନ କରାଯାଏ। ବୃନ୍ଦାବତୀଙ୍କର ଚତୁଃପାର୍ଶ୍ୱରେ ସର୍ବଦେବତାମାନେ ଅଧିଷ୍ଠାନ କରିଥାନ୍ତି। ଏଥିପାଇଁ ବୃନ୍ଦାବତୀ ଏ ମାସରେ ହେଉଛନ୍ତି ପୂଜା ହେଇଥାନ୍ତି। ବିଶେଷ ଭାବରେ ଆମେ ଆଜି ସେଇ କାର୍ତ୍ତିକ ପୁରାଣର କଥା ଆଲୋଚନା କରିବା ଏବଂ ଏ ବୃନ୍ଦାବତୀଙ୍କର ପୂଜାର୍ଚ୍ଚନା, ଭୋଗ ଥାଳି ସମର୍ପଣର ଯେଉଁ ଦୃଶ୍ୟ ଆସୁଛି, ପୁଣ୍ୟକ୍ଷେତ୍ର ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର କ୍ଷେତ୍ରରୁ ଆପଣମାନେ ଦେଖୁଛନ୍ତି। ମଝିରେ ଚଉରା ତୁଳସୀ ଦେବୀ ବିରାଜମାନ କରିଛନ୍ତି। ଚତୁଃପାର୍ଶ୍ୱରେ ମା ମାନେ ବସି ବୃନ୍ଦାବତୀଙ୍କର ଅର୍ଚ୍ଚନ କରୁଛନ୍ତି। ଆଜି କାର୍ତ୍ତିକ ପୁରାଣର ଆମେ ଷଷ୍ଠ ଭାଗ ବିଷ୍ଣୁ ଜଳନ୍ଧର ଯୁଦ୍ଧ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ନାରଦ କହୁଛନ୍ତି ପୃଥୁରାଜାଙ୍କୁ, ଯାହା ରୁକ୍ମିଣୀ ସତ୍ୟଭାମାଙ୍କର କଥୋପକଥନରେ ଆସିଛି। ନାରଦ କହିଲେ, କହନ୍ତି ନାରଦ ମୁନି ଶୁଣ ପୃଥୁରାଇ, ସ୍ୱର୍ଗପୁର ଛାଡ଼ି ପଳାଇଲେ ଦେବତାଇ। ଜଳନ୍ଧରର ଯେତେବେଳେ ଦୌରାତ୍ମ୍ୟ ବଢ଼ିଲା, ସ୍ୱର୍ଗପୁର ସବୁ ଛାଡ଼ି ଗିରି ଗୁହାରେ ଯାଇ ସମସ୍ତେ ହେଉଛନ୍ତି କୋଟର ମଧ୍ୟରେ, କାଞ୍ଚନ ଗିରିର କୋଟରରେ ସର୍ବଦେବତାମାନେ ଯାଇ ପଶିଲେ। ଆଉ କନକ ଗୁହା ମଧ୍ୟରେ ଲୁଚିଣ ରହିଲେ, ସ୍ୱର୍ଗକୁ ମାଡ଼ି ବସିଲେ ରାକ୍ଷସ ସକଳେ। କନକ ଗୁହା ମଧ୍ୟରେ ଯେତେବେଳେ ଦେବତାମାନେ ଲୁଚିଲେ, ସ୍ୱର୍ଗପୁରକୁ ରାକ୍ଷସମାନେ ଯାଇ ହେଉଛନ୍ତି ସ୍ୱର୍ଗପୁରରେ ପହଞ୍ଚିଲେ, ମାଡ଼ି ବସିଲେ ଚାରିଆଡ଼। ଆଉ ଏଥୁ ତାରେ ଯାହା ହେଲା ମନ ଦେଇ ଶୁଣ, ଶୁକ୍ରମୁନିଙ୍କୁ କହନ୍ତି ଅସୁର ରାଜନ। ଆଉ ସ୍ୱର୍ଗପୁର ଛାଡ଼ି ଦେବ ଗଣେ ପଳାଇଲେ, କି କଣ ଠାବରେ ଯାଇ ସେମାନେ ରହିଲେ। ସ୍ୱର୍ଗପୁରକୁ ଯେତେବେଳେ ଦେବତାମାନେ ଛାଡ଼ି ପଳେଇଲେ, ସେଠି ଗିରି ଗୁହା, କନକ ଗିରି ଗୁହା କୋଟରରେ କିଏ କୁଆଡ଼େ ଯାଇକିରି ରହିଲେ। ତାହାଙ୍କର ଭଲ ମନ୍ଦ ଜାଣି ନ ହୁଅଇ, ବ୍ୟାଧି ଜନ୍ନେ ଶରୀରରେ ମଧ୍ୟେ ଲୁଚି ଥାଇ। କାରଣ ତାଙ୍କର ଅବସ୍ଥିତି ସମ୍ପର୍କରେ ଆଉ କିଛି ଜାଣି ହେଲା ନାହିଁ। ଯେମିତି ଭିତରେ ଭିତରେ ଯଦି ଗୋଟେ କାହାକୁ ବ୍ୟାଧି ହେଲା, ବ୍ୟାଧିଟା ନ ଦେଖିବା ହେଉଛନ୍ତି ତାକୁ ଚିହ୍ନଟ ନ କରିବା ପର୍ଯ୍ୟନ୍ତ, ପରୀକ୍ଷା ନ କରିବା ପର୍ଯ୍ୟନ୍ତ ଜାଣିହେବନି। ସେଭଳି ତ ଆଉ କିଛି ଜାଣି ହେଲା। ଆଉ ସମୟକେ ଘେନି ଆସି ପରାଣକୁ ନିଏ, ସେହିପରି ଦେବଗଣ ବା କେଉଁଠାଏ। ଯୁକତରେ ଆମ୍ଭର ସେ ବୈରୀ ଅଟନ୍ତି, କିବା ଆମ୍ଭଙ୍କୁ ମାରିବା କୌଶଳ ପାଞ୍ଚନ୍ତି। ତେଣୁ ପ୍ରକୃତରେ ଦେବତାମାନେ ଭାବୁଛନ୍ତି ହେଉଛନ୍ତି ଅସୁରମାନେ ତ ଆମର ବୈରୀ, ସେ ଆସିକିରି କେତେବେଳେ ଆମକୁ ନିଶ୍ଚିତ ଭାବରେ କ'ଣ ପୁଣି କରିବେ ଠିକ୍ ନାହିଁ।
ଆଉ ଜାଣିଥିଲେ କହ ମନ୍ତ୍ରୀ ନ କରି ଗୁପତ, ଯେଉଁଠାରେ ଥିଲେ ଖୋଜି ଆଣିବା ତୁରିତ। ସେ ପାଖରେ ଅସୁରମାନେ ମଧ୍ୟ ଚିନ୍ତା କରୁଛନ୍ତି, ଦେବତାମାନେ କୁଆଡ଼େ ସବୁ ଗଲେ, ସେ ଲୁଚିକିରି କେଉଁଠି ଥିବେ, କ'ଣ କରିବା। ତେଣୁ ଏକଥା ମଧ୍ୟ ତାଙ୍କର ମନ୍ତ୍ରୀକି ପଚାରୁଛନ୍ତି। ସବୁଙ୍କୁ ପ୍ରାଣୀ ବିନାଶୀ ରହିବା ଅଚିନ୍ତେ, ତେଣିକି ଭୟ ଆମ୍ଭର ନ ରହିବ ଚିତେ। ଅସୁରମାନେ ଚିନ୍ତା କରୁଛନ୍ତି, ଏ ସମସ୍ତଙ୍କୁ ଏଠୁ ବିନାଶ କରିଦେଲେ ଆମେ ନିଶ୍ଚିନ୍ତରେ ରହିବା। ତେଣୁ ଶୁଣି କରି ଶୁକ୍ର ତହୁଁ ଦିଅନ୍ତି ଉତ୍ତର, ତୁମ୍ଭ ଭये ଦେବତାଏ ଛାଡ଼ି ସ୍ୱର୍ଗପୁର। ଶୁକ୍ର ମନ୍ତ୍ରୀ କହିଲେ, ଆରେ ତୁମ ଭୟରେ ଦେବତାମାନେ ସବୁ ସ୍ୱର୍ଗପୁର ଛାଡ଼ି ସେ ସମସ୍ତେ ଯାଇକରି ହେଉଛନ୍ତି କନକଗିରି ଗୁହାରେ ଅଛନ୍ତି ଏବଂ ତୁମକୁ ନାଶିବା ପାଇଁ ସେ ସବୁ ବିଭିନ୍ନ କୌଶଳ ଯାଇ ଚିନ୍ତା କରୁଛନ୍ତି। ତେଣୁ ଆମେ ବେଳହୁ ହେଉଛନ୍ତି ଉପାୟ କରି ଯଦି ଶତ୍ରୁକୁ ସାଧ୍ୟ ନ କରିବା, ତେବେ ହେଉଛନ୍ତି ଆମର ଅସୁବିଧା ହେବ। ତେଣୁ ଏଇ କଥା ଯେତେବେଳେ ଜଳନ୍ଧର ଶୁଣିକିରି ବିସ୍ମିତ ହେଲା। ଜଳନ୍ଧର ଶୁଣି ବିସ୍ମିତ ହେଇ ଚାରିଆଡ଼େ ଚାହିଁଲା ଏବଂ ଅସୁରମାନଙ୍କୁ ହେଉଛନ୍ତି କହିଲା, ଆରେ ସମସ୍ତେ ସେଇ କନକଗିରି ଗୁହାକୁ ଯାଅ, ସେଠାରେ ଦେବତାମାନେ ହେଉଛନ୍ତି ଲୁଚିଛନ୍ତି, ତେଣୁ ଆମକୁ ନାଶିବା ପାଇଁ ସେସବୁ ଉପାୟ ମଧ୍ୟ ସେଠି ତାଙ୍କର ସବୁ ବ୍ୟବସ୍ଥା ଚାଲିଲାଣି। ସମସ୍ତେ ଏକାଠି ମେଳ ହେଇକିରି ଚତୁଃପାର୍ଶ୍ୱରେ କନକଗିରିରେ ଯାଇ ପହଞ୍ଚି ତାଙ୍କୁ ଆଉ ତା ଭିତରୁ ଛାଡ଼ିବ ନାହିଁ, ସେ ତା ଭିତରେ ଥିବେ। ସମସ୍ତେ ତାପରେ ଖାଇ ପିଇକିରି ଟିକେ ହେଉଛନ୍ତି ଶୟନ କଲେ। ତା ରାତି ପାଇଲା। ରାତି ପାଇଲା ପରେ ଜଳନ୍ଧରର ଆଜ୍ଞା ଅନୁସାରେ ସମସ୍ତ ଅସୁରବଳମାନେ ହେଉଛନ୍ତି କନକଗିରିକୁ ଚାଲିଲେ। କିଳିକିଳା ରାବ ଦେଇ ଚାରିଆଡ଼େ ହେଉଛନ୍ତି ତାଙ୍କର ଚାଲିଥାଏ, ରଡ଼ି ମାରୁଥାନ୍ତି, କିଳିକିଳା ରାବ ଦଉଥାନ୍ତି। ଅସୁରମାନଙ୍କର କଥା ଇଏ। ଆଉ କେତେ ଗୁଡ଼ିଏ ଯାଇକିରି ସେ ଗିରି ପାଖରେ ପହଞ୍ଚିଗଲେ ଏବଂ ଚାରିପଟକୁ ଯେତେବେଳେ ଘେରିଲେ, ଯାହା ଜଳନ୍ଧର କହିଥିଲା ଚାରିପଟ ଘେରିଗଲେ। ଆଉ କିଛି ହେଉଛନ୍ତି ଅସୁରମାନେ ସେ ପର୍ବତ ଉପରକୁ ସବୁ ଉଠିଗଲେ। କିଳିକିଳା ରାବ ଦେଇକି ଯେତେବେଳେ ସବୁ ପର୍ବତ ଉପରକୁ ଉଠିଲେ, ଇଏ ହେଉଛନ୍ତି ସେ ସମୟରେ କ'ଣ ନା ଧରିତ୍ରୀ ମଧ୍ୟ କମ୍ପମାନ ହେଲା। ଦେବତାମାନେ ମଧ୍ୟ ଜାଣିପାରିଲେ ଯେ ଆରେ ହେ, କ'ଣ ଅସୁରମାନେ ଆସି ଏଠି ପହଞ୍ଚିଗଲେଣି, ଆଉ ତ ଆମକୁ କିଛି ଉପାୟ ନାହିଁ। ଦେବତାମାନେ ହେଉଛନ୍ତି ନାରାୟଣଙ୍କୁ ଧ୍ୟାନ କଲେ। ନାରାୟଣଙ୍କୁ ଧ୍ୟାନ କରିକି କହିଲେ, ପ୍ରଭୁ ଅକାଳରେ ହେଉଛନ୍ତି ଆମକୁ ବିପତ୍ତି ପଡ଼ିଲା, ଆପଣ ତ ଭକ୍ତ ବତ୍ସଳ, ତେଣୁ ପ୍ରଭୁ ଆମକୁ ଆସିକିରି ଉଦ୍ଧାର କରନ୍ତୁ। କାରଣ ଦେବତାମାନଙ୍କର ତ ଆଉ କିଛି ଉପାୟ ନାହିଁ, ସେମାନେ ହେଉଛନ୍ତି ନାରାୟଣଙ୍କୁ ହିଁ ସ୍ମରଣ କରିବେ। ତେଣୁ ନାରାୟଣକୁ ସ୍ମରଣ କରିକି କହିଲେ, ଭକତ ବତ୍ସଳ ବାନା ଅଟଇ ତୁମ୍ଭର, ଏତେବେଳେ ଆସି ପ୍ରଭୁ ଦେବଙ୍କୁ ଉଦ୍ଧାର। ଆପଣ ତ ଭକ୍ତ ବତ୍ସଳ ପ୍ରଭୁ ନାରାୟଣ। ସମସ୍ତ ଦେବତାମାନେ ନାରାୟଣଙ୍କୁ ଡାକିଲେ। ତେବେ ଏଠି ଆଉ ଗୋଟିଏ ଜାଗାରେ ମଧ୍ୟ ମା ମାନେ ବସି ହେଉଛନ୍ତି ତୁଳସୀ ଚଉରା ପୂଜା କରୁଛନ୍ତି। ମୁରୁଜରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମଧ୍ୟ ଚିତ୍ର ଟିକେ ଅଙ୍କନ କରାଯାଇଛି, ଯାହା ଆମକୁ ଦୃଶ୍ୟ ହେଉଛି। ଏବଂ ଆଉ ସବୁ ଅନ୍ୟାନ୍ୟ କୋଠି ସବୁ କାଟିଛନ୍ତି। କୋଠି କାଟି ବିଶେଷ ଭାବରେ ଯାହାକି ଦେବତାମାନଙ୍କୁ ସେଠି ସଂସ୍ଥାପିତ କରି ମା ମାନେ ପୂଜା କରୁଛନ୍ତି ବୃନ୍ଦାବତୀଙ୍କର ପୂଜା। କାରଣ ଅନେକ ସ୍ଥାନରେ ଏସବୁ ଚାଲିଛି, ଆଉ ବିଭିନ୍ନ ସ୍ଥାନରେ ଯେହେତୁ ହେଉଛନ୍ତି ଶ୍ରୀକ୍ଷେତ୍ରର ହବିଷ୍ୟାଳୀ ମା ମାନେ ଅଛନ୍ତି, ସେମାନେ ହେଉଛନ୍ତି ସବୁ ତାଙ୍କର ଚାଲିଛି। ତେବେ ଯେତେ ହେଉଛନ୍ତି ଦେବତାମାନଙ୍କୁ ଯେତେବେଳେ ଅତିଷ୍ଠ କଲେ ଅସୁରମାନେ, କନକଗିରି ଗୃହା ଚାରିପଟେ ହେଉଛନ୍ତି ଘେରି, ସେତେବେଳେ ଆତଙ୍କ ଭାବରେ ଭଗବାନଙ୍କୁ ଯେତେ ହେଉଛନ୍ତି ଦେବତାମାନେ ସ୍ମରଣ କରୁଛନ୍ତି। ଭଗବାନଙ୍କର ବିଭିନ୍ନ ପ୍ରକାରର ହେଉଛନ୍ତି ରୂପକୁ ସ୍ମରଣ କରୁଛନ୍ତି। ଆପଣ ମତ୍ସ୍ୟ, ଆପଣ କଶ୍ୟପ, ଆପଣ ହେଉଛନ୍ତି ସବୁ, ତେଣୁ ଯାହା ହଉ ଦୂରିତ କରନ୍ତୁ ପ୍ରଭୁ, ଆମର ହେଉଛି ସଙ୍କଟ ପଡ଼ିଲା।
ତେଣୁ ଏଇଭଳି ଭାବରେ ସମସ୍ତ ଦେବତାମାନେ ହେଉଛନ୍ତି ଯେତେବେଳେ ଭଗବାନଙ୍କୁ, ନାରାୟଣଙ୍କୁ, ଲକ୍ଷ୍ମୀ ନାରାୟଣଙ୍କୁ ହେଉଛନ୍ତି ଯାହାକି ସ୍ତୁତି କରୁଥାନ୍ତି। ଲକ୍ଷ୍ମୀ ନାରାୟଣଙ୍କୁ ଯେହେତୁ ହେଉଛନ୍ତି ଦେବତାମାନେ ସ୍ତୁତି କଲେ, ଦେବତାଙ୍କର ଆତଙ୍କ ମଧ୍ୟ ଭଗବାନ ନାରାୟଣଙ୍କୁ ଶୁଭିଲା। କାରଣ ଦେବତାଙ୍କର ଯେତେବେଳେ ସ୍ତୁତି ସମସ୍ତେ ଏକ ସ୍ୱରରେ କରିଛନ୍ତି, ଆଉ ଦେବତାଙ୍କ ଆତଙ୍କ ଜାଣିନ ନାରାୟଣ, ତତକ୍ଷଣେ ଉପେକ୍ଷିଲେ ଅନନ୍ତ ଶୟନ। ଦେବତାଙ୍କର ଯେହେତୁ ହେଉଛନ୍ତି ଆତଙ୍କର ସ୍ୱର ଶୁଭିଲା ଭଗବାନଙ୍କୁ, ସେ ଅନନ୍ତ ଶୟନରୁ ଉଠି ଗରୁଡ଼କୁ ସ୍ମରଣା କଲେ। ଗରୁଡ଼କୁ ସ୍ମରଣା କରି ଗରୁଡ଼କୁ କହିଲେ କ'ଣ କରିବା? ହେଉଛନ୍ତି ପ୍ରଭୁ ଗରୁଡ଼ ପୃଷ୍ଠକୁ, ଗରୁଡ଼କୁ ଯେମିତି ସ୍ମରଣ କରିଛନ୍ତି ଗରୁଡ଼ ମଧ୍ୟ ପହଞ୍ଚିଲା। କାରଣ ସିଏ ହେଉଛନ୍ତି ତାଙ୍କ ଗରୁଡ଼ ଯାହାର ବାହନ ତାକୁ କି ଦେବୀ ଆସନ, ଆଉ ଲକ୍ଷ୍ମୀ ଦେବୀ ଯାର ଘରଣୀ ତାଙ୍କୁ କି ଦେବୀ ଧନ। ତେଣୁ ଗରୁଡ଼ ଯେତେବେଳେ ଆସିଲା, ଗରୁଡ଼ ହେଉଛି ପୃଷ୍ଠରେ ଭଗବାନ ବିରାଜମାନ କରି କମଳିନୀକି କହିଲେ ଯେ ସିନ୍ଧୁ ସୂତା ହେଉଛନ୍ତି ଜଳନ୍ଧର, ନିଜ ବାହୁବଳରେ ଚତୁର୍ଦ୍ଦଶ ଭୁବନକୁ ଜିଣି ସ୍ୱର୍ଗ ଭୁବନକୁ ଯାଇ ହେଉଛନ୍ତି ପହଞ୍ଚିଛି ଏବଂ ବିଶେଷ ଭାବରେ ସ୍ୱର୍ଗପୁରରୁ ଦେବତାମାନେ ଆସି କନକଗିରି ଗୁହାରେ ହେଉଛନ୍ତି ତାଙ୍କର ଲୁଚିକିରି ଅଛନ୍ତି। ତେଣୁ ଦେବତାମାନେ ଯେହେତୁ ହେଉଛନ୍ତି ଆମର ଅଧୀନ, ଆମକୁ ମୋତେ ସେ ସ୍ମରଣ କରୁଛନ୍ତି, ବିକଳରେ ସ୍ତୁତି କଲେଣି। ତେଣୁ ଦନୁଜ ବଳମାନେ ଚାରିପଟରେ ହେଉଛନ୍ତି ତାଙ୍କୁ ମାରିବା ପାଇଁ କନକଗିରି ଗୁହା ଚାରିପଟେ ମଧ୍ୟ ପହଞ୍ଚି ସାରି କେତେକ ମଧ୍ୟ ଗିରି ଉର୍ଦ୍ଧ୍ୱକୁ ଚଢ଼ିଗଲେଣି। ଏଇଭଳି ହେଉଛନ୍ତି ଲକ୍ଷ୍ମୀକି ସନ୍ଦେଶଟି ଦେଇ ଭଗବାନ ନାରାୟଣ ଯେତେବେଳେ କହିଲେ, ତେବେ ସାଦର ଉତ୍ତର ଦିଅନ୍ତି ଲକ୍ଷ୍ମୀ ଦେବୀ କମଳିନୀ, ଆହେ ପ୍ରାଣନାଥ ମୋର ନାରାୟଣଙ୍କର ଏହି ମୃଦୁ ବାକ୍ୟ ଶୁଣି। ନାରାୟଣଙ୍କ କଥା ଯେତେବେଳେ ଲକ୍ଷ୍ମୀ ଶୁଣିଲେ, ତାପରେ ହେଉଛନ୍ତି ଲକ୍ଷ୍ମୀ କହୁଛନ୍ତି, ଆହେ ପ୍ରାଣନାଥ ମୋର ଘେନ ନିବେଦନ, ବିଚାରେ ସେ ଜଳନ୍ଧର ସାଗର ନନ୍ଦନ। ସେ ଜଳନ୍ଧର ଯେହେତୁ ସାଗର ନନ୍ଦନ, ଈଶ୍ୱରଙ୍କର ଅଂଶରେ ଜନ୍ମ ଲହିଛି, ବ୍ରହ୍ମାର ବରରେ ବଳିୟାର ହେଇଛି, ଅଭୟ ବର ପାଇଛି, ଦୁଷ୍ଟ ଅସୁର, ଏଣୁ ଆଗ ପଛ କଥା ବୁଝିକିରି ଯାହା କାର୍ଯ୍ୟ କରିବା କଥା କରନ୍ତୁ। କାରଣ ଯେତେବେଳେ ସ୍ତ୍ରୀ ଶୁଣିଲେ ସେତେବେଳେ ସେ ତାଙ୍କର କର୍ତ୍ତବ୍ୟ ପୁଣି କରିବେ ନା ନାହିଁ। ତେଣୁ ବିଶେଷ ଭାବରେ ହାତ ଯୋଡ଼ିକିରି ଯେହେତୁ ଭଗବାନଙ୍କୁ ନାରାୟଣକୁ କମଳିନୀ କହୁଛନ୍ତି ଏଇ କଥା, ଏବଂ ଆପଣ ତ ହେଉଛନ୍ତି ଆତଙ୍କ ନାଶନ, ଆପଣଙ୍କର ଭଗବାନ କହୁଛନ୍ତି କ'ଣ କରିବା, ମୋର ତ ନାଁ ହେଉଛି ଆତଙ୍କ ନାଶନ, ମୁଁ ଆତଙ୍କ ସମୟରେ ହେଉଛି ଭକ୍ତମାନଙ୍କୁ ମୋର ରକ୍ଷା କରେ, ତେଣୁ ଏମିତି ଜାଣି ଶୁଣିକିରି କେମିତି ନିରୁତ୍ତର ରହିବି। ଏହା କହିକିରି ତାପରେ ଗରୁଡ଼ ପୃଷ୍ଠରେ ପ୍ରଭୁ ହେଉଛନ୍ତି ବିଜେ କଲେ ଏବଂ କନକଗିରି ଗୁହା ଅଭିମୁଖେ ଭଗବାନ ହେଉଛନ୍ତି ଯାତ୍ରା କରିଛନ୍ତି। କନକଗିରି ଗୁହା ଯେତେବେଳେ ହେଉଛନ୍ତି ପାଖାପାଖି ପହଞ୍ଚିଗଲେ, ପବନ ଗତିରେ ଖଗ ଶୂନ୍ୟେ ଉଡ଼ିଯାଏ, ଆଉ କହନ୍ତି ନାରଦ ମୁନି ଶୁଣ ପୃଥୁକାରାଏ। ଆଉ କନକ ଗିରି ଗୁହାକୁ ହେଉଛନ୍ତି ଗରୁଡ଼ ଭଳିଆ ଗତି ବା କାହାର ଅଛି, କ୍ଷିପ୍ର ଗତିରେ ଗରୁଡ଼ ହେଉଛନ୍ତି ଚାଲିଲା। ଗରୁଡ଼ ଯେତେବେଳେ କ୍ଷିପ୍ର ଗତିରେ ଭଗବାନଙ୍କୁ ନେଇ ଯାଇଛି, ଯେତେବେଳେ ପହଞ୍ଚିଗଲେ ସେଇ ସମୟରେ ଜଳନ୍ଧର ହେଉଛନ୍ତି ବିଶେଷ ଭାବରେ ଭୟଭୀତ ମଧ୍ୟ ହେଲା। କାରଣ ତାର ଯେତେବେଳେ ଉତ୍ପାତ ଚାଲିଥିଲା, ସିନ୍ଧୁ ଦେଶରେ ପଡ଼ିଲା ଉତ୍ପାତ ଦେଖିକରି ଜଳନ୍ଧର ହେଲା ଭୟଭୀତ। ଜଳନ୍ଧର ଦେଖିଲା ଉର୍ଦ୍ଧ୍ୱରୁ ହେଉଛନ୍ତି ନାରାୟଣ ଆସିଲେଣି, ଭୟଭୀତ ହେଲା। ଆଉ କ'ଣ ହେଇଛି ନା, ଏମନ୍ତ ଭବିଷ୍ୟ ଦେଖି ଦୈତ୍ୟ ଜଳନ୍ଧର ଶୁକ୍ରଙ୍କୁ ପୁଛିଲେ ଏହା କେବଣ ବ୍ୟବହାର। ତାଙ୍କର ଶୁକ୍ର ମନ୍ତ୍ରୀ ଅଛନ୍ତି, ଶୁକ୍ରଙ୍କୁ ପଚାରିଲା କ'ଣ କରିବା, ଏମିତି ତ ବର୍ତ୍ତମାନ କ'ଣ ହେଉଛି, ନାରାୟଣ ଆସିଲା ଭଳି ଜଣାପଡ଼ିଲାଣି, କ'ଣ କରିବା? ଏ ପାଖରେ ମା ମାନେ ଆପଣମାନେ ଦେଖୁଛନ୍ତି, ତୁଳସୀ ଚଉରା ପାଖରେ ସବୁ ଦେବତାମାନଙ୍କୁ ଝୁଲଉଛନ୍ତି। ଗୋଟିଏ ଛୋଟିଆ ଚାନ୍ଦୁଆଟିଏ ଧରି ତା ଉପରେ ରାଧାକୃଷ୍ଣ, ଜଗନ୍ନାଥ ଯେଉଁ ଫଟୋମାନଙ୍କୁ ସବୁ ପୂଜା କରୁଥିଲେ, ସେ ଫଟୋମାନଙ୍କୁ ସବୁ ତା ଉପରେ ରଖି ସବୁ ଝୁଲଉଛନ୍ତି। କାରଣ ବିଭିନ୍ନ ଦେବତାମାନଙ୍କୁ ଝୁଲଉଛନ୍ତି। ଏ ଝୁଲେଇବାର ଗୋଟେ ମଧ୍ୟ ହେଉଛନ୍ତି ଆନନ୍ଦ ରହିଛି। ବାଳଗୋପାଳଙ୍କୁ ଝୁଲେଇବା, ରାଧାକୃଷ୍ଣଙ୍କୁ ଝୁଲେଇବା, ଭଗବାନଙ୍କୁ ଝୁଲେଇବା, ଶିବ ପାର୍ବତୀଙ୍କୁ ଝୁଲେଇବା, ଏସବୁ ତ ଏ କାର୍ତ୍ତିକ ମାସରେ ବିଶେଷ ଭାବରେ ପ୍ରଭୁଙ୍କର ଏସବୁ କାର୍ଯ୍ୟ ଏବଂ ସମସ୍ତେ ଚତୁଃପାର୍ଶ୍ୱରେ ଧରି ଭଗବାନଙ୍କୁ ଝୁଲଉଛନ୍ତି, ସେ ଦୃଶ୍ୟ ଆସୁଛି। ଆଉ ଗୋଟିଏ ପଟେ ଭଗବାନ ପତିତ ପାବନଙ୍କର ଦର୍ଶନ ମଧ୍ୟ ଆମେ କରୁଛେ। ତେବେ ଏଠି ନାରାୟଣ ଯେତେବେଳେ କନକଗିରି ପାଖରେ ପହଞ୍ଚି ସାରିଲେଣି, ଶୁକ୍ର କହିଲେ ଯେ ହେଉଛନ୍ତି ନାରାୟଣ ଏଠି ହେଉଛନ୍ତି ଦେବତାଙ୍କର ଆକୁଳରେ ଦେବତାମାନେ ସ୍ତୁତି କରିବାରୁ ନାରାୟଣ ଆସିକିରି ହେଉଛନ୍ତି ପହଞ୍ଚିଛନ୍ତି କ୍ରୋଧ ବୋହିକିରି। ତେଣୁ ଗରୁଡ଼ ପୃଷ୍ଠରେ ଭଗବାନ ନାରାୟଣ ଆସୁଛନ୍ତି ଯାହା ଦେଖାଗଲାଣି। ଆଉ କିଛି ସମୟ ପରେ ଭଗବାନ ଆସିବେ, କାରଣ ଯାହା ମୋତେ କାରଣ ଶୁକ୍ର ସବୁ ଜାଣିପାରିବେ, ସେ ଦୂରଦୃଷ୍ଟି ଜାଣିଲା ବାଲା। ତେଣୁ ନାରାୟଣ ଆସୁଛନ୍ତି। ତେଣୁ ଏହା ଶୁଣି ଜଳନ୍ଧର ସୈନ୍ୟ ବଳ ସାଜି ଉତ୍ତର ଦିଗକୁ ବିଜେ କଲା ଗଳ ଗାଜି। କାରଣ ଏକଥା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରିଦେଲେ ମନ୍ତ୍ରୀ ଶୁକ୍ର, ସେତେବେଳେ ଜଳନ୍ଧର ଗର୍ଜନ କରିକିରି ହେଉଛନ୍ତି ଉତ୍ତର ପଟକୁ ଚାଲିଲା। ତେଣୁ ହେମକୂଟଗିରି କି ବିଜୟ ନାରାୟଣ, ଦେବତାଙ୍କୁ ବନ୍ଦୀ କରିଥିଲା ଦୈତ୍ୟଗଣ। କାରଣ ଚାରିପଟେ ଯେହେତୁ ଦେବତାମାନେ ଘେରିକି ଥିଲେ, ମାନେ ବନ୍ଦୀ ହେଇଯାଇଛନ୍ତି। ଗୋବିନ୍ଦଙ୍କର ଯେତେବେଳେ ଆଗମନ ହେଲା, ଦୈତ୍ୟ ବଳମାନେ ପବନ ଘାତରେ ଉଡ଼ିଗଲେ ଏଣେ ତେଣେ। କାରଣ ଦୈତ୍ୟ ଗୁଡ଼ାକ ଯେମିତି ଗୋବିନ୍ଦଙ୍କର ସେଠି ହେଉଛନ୍ତି ପହଞ୍ଚିଗଲେ ପ୍ରଭୁ, ଏ ସମସ୍ତେ ପବନ ଭଳିଆ ଯିଏ ଯୁଆଡ଼େ ଉଡ଼ିଲେ। ଯେମିତି ହେଉଛନ୍ତି ଗୋଟେ ପବନ ଆସିଲେ ପତ୍ର ଗୁଡ଼ାକ ଉଡ଼େ, ସେଇଭଳି ଭାବରେ ଦୈତ୍ୟମାନେ ସବୁ ଉଡ଼ିଲେ। ଉଡ଼ିକିରି ଯାଇକିରି ହେଉଛନ୍ତି ଯିଏ ଯୁଆଡ଼େ ପଡ଼ିଲେ, ଛିନଛତ୍ର ହେଇକିରି ପଳେଇଲେ। ଏବଂ ପଥ ଆବରିଲା ଯାଇ ରାଜା ଜଳନ୍ଧର, ନାରାୟଣଙ୍କ ସହିତ ଲୋଡ଼ିଲା ସମର। ପଥକୁ ଯାଇକିରି ଅବରୋଧ କଲା। କାରଣ ଦେବତା ଯେତେବେଳେ ଅନ୍ୟାନ୍ୟ ସବୁ ଅସୁରମାନେ ଯିଏ ଯୁଆଡ଼େ ଉଡ଼ିଗଲେ, ବାଧ୍ୟ ହେଇକି ଜଳନ୍ଧର ଗଲା। ଜଳନ୍ଧର ଯାଇକିରି ପଥରେ ରୋକିଲା। ଯେତେବେଳେ ନାରାୟଣଙ୍କ ସହିତ ହେଉଛନ୍ତି ଜଳନ୍ଧର ଯାଇ ଆବରିଲା ପଥକୁ, ସେତେବେଳେ ହେଉଛନ୍ତି କ'ଣ ହେଇଛି ନା, ସେ ହେଉଛି ବେଳୁ ବେଳ ସରମାନ ବର୍ଷଣ ଆରମ୍ଭ ହେଇଗଲା। କାରଣ ପ୍ରଥମରେ ଯେତେବେଳେ ଜଳନ୍ଧର ସର ଗୁଡ଼ିକ ହେଉଛନ୍ତି ସବୁ ବର୍ଷଣ କଲା, ଭଗବାନ କ'ଣ କରିବେ? ବାଧ୍ୟ ହେଇକିରି ଗଦାଧର ଭଗବାନ ଗଦାରେ ହେଉଛନ୍ତି ଦନୁଜକୁ ପିଟିଲେ। ତେଣୁ ରଥ ଭାଜିବାରୁ ଦୈତ୍ୟ ସବୁ ଛିନଛତ୍ର ହେଇକିରି ପଳେଇଲେ। ବିଷ୍ଣୁଙ୍କର ଗଦା ହେଉଛନ୍ତି ହସ୍ତ ହାତରୁ ଖସିଗଲା ତା ମଝିରେ। ଯେତେବେଳେ ବିଷ୍ଣୁଙ୍କର ହାତରୁ ଗଦାଟା ଖସିଲା, ଯାହାକି ଜଳନ୍ଧର ଗଦା ହସ୍ତରେ ଧରିଲା, କାରଣ ଜଳନ୍ଧର ମଧ୍ୟ ସେତେବେଳେ ଗଦାଟାକୁ ହାତରେ ଧରିଛି। ଏଇଭଳି ଭାବରେ ହେଉଛନ୍ତି ଚାଲିଲା, ପିଟା ପିଟି ସବୁ ଚାଲିଲା। ଆଉ ତେଣୁ ରୋଷେ ଉଞ୍ଚାଇ ପିଟିଲା ଗରୁଡ଼ ମୁଣ୍ଡରେ, ମୂର୍ଚ୍ଛା ଯାଇ ସୁପର୍ଣ୍ଣ ଯେ ପଡ଼ିଲା ଭୂମିରେ। ଜଳନ୍ଧର କ'ଣ କଲା ନା, ଗରୁଡ଼କୁ ହେଉଛନ୍ତି ପିଟି ଦେଲା। ଗରୁଡ଼କୁ ପିଟି ଦେବାରୁ ଗରୁଡ଼ ମୂର୍ଚ୍ଛା ହେଲା। ତେଣୁ ଶଙ୍ଖ କୁଶିରେ ଛୁଆଇଁ ପ୍ରଭୁ ନାରାୟଣ ଅବିଳମ୍ବେ ଗରୁଡ଼କୁ ଦେଲେ ଜୀବଦାନ। କାରଣ ନାରାୟଣ ଯେଉଁଠି ଅଛନ୍ତି, ସେ ଶଙ୍ଖ ଚକ୍ର ଗଦା ପଦ୍ମ ତାଙ୍କର ହେଉଛନ୍ତି ସିଏ ଆୟୁଧ ଶଙ୍ଖକୁ ନେଇକରି ଗରୁଡ଼ ଉପରେ ଯେତେବେଳେ ପକେଇଦେଲେ, ତ ଗରୁଡ଼ ପାଣି ଟିକେ ଦେଇଦେଲେ, ସେ ଗରୁଡ଼ ପୁଣି ଉଠିଗଲା। ତାକୁ ଆଜ୍ଞା ଦେଲେ, ଖଗ ତୁମେ ନିଜ ପୁରେ ଯାଅ। ତହୁଁ ଗୃହକୁ ଫେରିଲା ବିନତା ତନୟ, ଖଡ଼ଗ ହସ୍ତେ ଧରି ପ୍ରଭୁ ଦେବନାରାୟଣ ଜଳନ୍ଧର ଉପରକୁ କଲେ ପ୍ରହାରଣ। ମହାପ୍ରଭୁ ତାପରେ ନନ୍ଦକ ଖଡ଼ଗ ଧରି ପ୍ରହାର ଆରମ୍ଭ କଲେ। ନାରାୟଣକୁ ମଧ୍ୟ ଦାନବ ହେଉଛନ୍ତି ଅନେକ ପ୍ରକାରର ହେଉଛନ୍ତି ଯୁଦ୍ଧ କଲା। ପ୍ରଭୁଙ୍କର କ୍ରୋଧ ହେଉଛନ୍ତି ଯେତେବେଳେ ନାରାୟଣଙ୍କ ଉପରେ ଜଳନ୍ଧର ପୁନର୍ବାର ପୁଣି ହେଉଛନ୍ତି ଆଘାତ ଦେଲା, ପ୍ରଭୁଙ୍କର ଯାହାକି ହେଉଛନ୍ତି କ୍ରୋଧ ଦ୍ୱିଗୁଣିତ ହେଇଗଲା। ଶେଷରେ ଭଗବାନ ଚାରି ଭୁଜରେ ଦୈତ୍ୟକୁ ଧଇଲେ ଏବଂ ହେଉଛନ୍ତି ଯାହାକି ମୁଣ୍ଡକୁ ମୁଣ୍ଡ, ମୁଥକୁ ମୁଥ, ନୟନରୁ ହେଉଛନ୍ତି ଅଗ୍ନି, ଏଇଭଳି ଭାବରେ ଗୋଟେ ତୁମୁଳ ସଂଗ୍ରାମ ଚାଲିଲା। ସେଠି ଦେବତାମାନେ ଦେଖିଲେ ଯେ ନାରାୟଣ ଆମ ସକାଶେ ଏଠି ବହୁ କଷଣ ମଧ୍ୟ ଭୋଗୁଛନ୍ତି, କାରଣ ଦେବଙ୍କର ହିତେ ପ୍ରଭୁ ଭୋଗନ୍ତି କଷଣ, ନୋହିଲେ କି ନାମ ବହିଥାନ୍ତେ ନାରାୟଣ। ଆଉ ଦେବତାଙ୍କର ହେଉଛନ୍ତି ହିତ ପାଇଁ ନାରାୟଣ ବହୁତ କଷଣ ତାପରେ ପାଇଲେ। ଏମିତି ହେଉଛନ୍ତି ଯାହାକୁ କେହି କାହାକୁ ମଧ୍ୟ ହେଉଛନ୍ତି ଛାଡ଼ିଲେ ନାହିଁ, କାରଣ କାହାରି କି ଲଭେ ଜିଣି ନ ପାରିଲେ କେହି, ଆଉ କୌଣସି ମତେ ଦୈତ୍ୟ ନ ହୋଇଲା କ୍ଷୟୀ। କାରଣ କୌଣସି ପ୍ରକାରରେ ଦୈତ୍ୟଟା ବି କ୍ଷୟ ହେଉନାହିଁ, ଆଉ କେହି କାହାକୁ ମଧ୍ୟ ଛାଡ଼ୁନାହାନ୍ତି। ଶେଷରେ ପୃଥିବୀ ମଧ୍ୟ ହେଉଛନ୍ତି ଥରହର ହେଲା, କମ୍ପିବାକୁ ଲାଗିଲା। ଅସୁର ରଣକୁ ହେଉଛନ୍ତି ସେ ମଧ୍ୟ ଡରିବାର ନାହିଁ। ଏଇଭଳି ଭାବରେ ଯୁଦ୍ଧ ଜଣାପଡ଼ିଲା ଯେ ଏମିତି କାଳ କାଳ ଯୁଦ୍ଧ ଚାଲିବ। ଯେହେତୁ ଭଗବାନ ହେଉଛନ୍ତି ବ୍ରହ୍ମାଙ୍କର ବର ରହିଛି, ଭଗବାନ ଶିବଙ୍କର ଅଂଶରେ ଜନ୍ମ ହୋଇଛି, ତେଣୁ ତାକୁ ମାରିବା ସହଜ କଥା ନୁହଁ। ତେଣୁ ଚାଲିଲା ଗୋଟେ ଘମାଘୋଟ ଲଢ଼େଇ। ଭଗବାନ ତାପରେ ଚିନ୍ତା କରୁଛନ୍ତି ଯେ ଆରେ ହେ, ଗୋଟେ ଛାର ଅସୁରକୁ ବର୍ତ୍ତମାନ ଜିଣି ହେଉନାହିଁ। ତେଣୁ ଏଇଭଳି ଭାବରେ ଦୁଃଖିତ ଧରଣୀ ମଧ୍ୟ ଦୁଃଖିତ ହେଲା ଯେ ଭଗବାନ ଯେହେତୁ ହେଉଛନ୍ତି ଅନେକ ପ୍ରକାରର କୌଶଳ କରି ମଧ୍ୟ ତାକୁ ମାରିପାରୁନାହାନ୍ତି। ତେଣୁ କୂଟ କପଟିଆ ପ୍ରଭୁ କୂଟ ବୁଦ୍ଧି କଲେ, ଯୁଦ୍ଧ ଛାଡ଼ି ଅସୁରଙ୍କୁ ସୁଆଗି କହିଲେ। ଶେଷରେ କହିଲେ, ଆରେ ହେ, ଆଉ ଯୁଦ୍ଧ ନ କରିକିରି ୟାଙ୍କୁ ଉପାୟ ବର୍ଦ୍ଧତେ ଶତ୍ରୁ ମିତ୍ର କାର୍ଯ୍ୟମ ଶୁଭାଶୁଭ। ତେଣୁ ୟାଙ୍କ ସହିତ ଗୋଟେ କ'ଣ ହେଉଛନ୍ତି ଟିକେ କୂଟ ନ କଲେ ହବନି। ତେଣୁ ଗୋଟେ ହେଉଛନ୍ତି କୂଟ କପଟ ପ୍ରଭୁ କଲେ, ୟାକୁ ମାରିବା ସହଜ କଥା ନୁହଁ। ତାପରେ ଜଳନ୍ଧରକୁ କହିଲେ, ହଉ ତାହେଲେ ଯୁଦ୍ଧ ଆମର ବନ୍ଦ କରିବା। ଶୁଣ ଆହେ ଜଳନ୍ଧର ଆମ୍ଭର ବଚନ, ବିଚାରିଲେ ତୁହି ଆମ୍ଭ ଅଟୁ ପ୍ରିୟଜନ। ହେଉଛନ୍ତି ଶେଷରେ ଜଳନ୍ଧରକୁ ଭଗବାନ କହୁଛନ୍ତି, କହିଲେ ତମେ ହେଉଛ ଆମର ପ୍ରିୟଜନ, ତେଣୁ ଆମର ବନ୍ଧୁବାନ୍ଧବ ହବ। ଆମ୍ଭେ ଜଗତ କରତା ନାମ ଚକ୍ରଧର, ପ୍ରିୟତମା ମହାଲକ୍ଷ୍ମୀ ଭାରିଜା ଆମ୍ଭର। କାରଣ ଆମର ଯେହେତୁ ହେଉଛନ୍ତି ଲକ୍ଷ୍ମୀ ହେଉଛନ୍ତି ଆମର ଘରଣୀ, ଆମର ଧର୍ମପତ୍ନୀ, ତେଣୁ ତମେ ତ ସେଇ, ସିଏ ତ ମଧ୍ୟ ସେଇ ସିନ୍ଧୁରୁ ହେଉଛନ୍ତି ଉତ୍ପତ୍ତି ହେଇଛନ୍ତି, ଆଉ ତମେ ମଧ୍ୟ ସେଇ ସିନ୍ଧୁରୁ ଉତ୍ପତ୍ତି ହେଇଛ।
ଏହି କାର୍ତ୍ତିକରେ ଶ୍ରୀକ୍ଷେତ୍ର ପୁରୀରୁ ମାସ ସାରା ଶ୍ରୀ।